ମିସ୍ତ୍ରୀ ଭାଇ ରୋଗ ଧରିଦେଲା ସାଙ୍ଗେ ସାଙ୍ଗେ। କ'ଣ ଅଫ୍ ଅଛି ନା? ଏଇଟା କ'ଣ ଜାନୁ? କଡ଼େଇରେ କ'ଣ କରୁଛି? ଏଇଟା କ'ଣ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଜଟଣୀରୁ ମଙ୍ଗୁଳି ଛକ ପଳେଇ ଆସିଥିଲେ, ସୋରୁମ୍, ଟାଟା ସୋରୁମ୍ ଆଗରେ ଅଛୁ। ଆଉ ସେ ବ୍ଲଗରେ ଦେଖିଥିଲେ, ଆଜି ବର୍ତ୍ତମାନ ବାଜିଗଲେ 9ଟା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। ସେ ବ୍ଲଗରେ ଦେଖିଥିଲେ ଆମର ଗାଡ଼ି ଟିକେ ମାଇଲେଜ୍ କମିଯାଇଛି। ସେଇ ମାଇଲେଜ୍ ପାଇଁ ଆମେ ଆସୁଛୁ। ଫେରେ ଲ୍ୟାପଟପ୍ ପକେଇ ଚେକ୍ ଚାକ୍ କରି ତାଙ୍କର ମାଇଲେଜ୍ ବଢ଼େଇବେ, କାହିଁକିନା ଆଉ ଥରେ ଯେଉଁ ଆମ ଲ୍ୟାପଟପ୍ ପକେଇଥିଲା, ସେଇଠୁ ମାଇଲେଜ୍ ଟିକେ କମିଗଲା। ସେଥିପାଇଁ ଟିକେ ଚେକ୍ ଚାକ୍ କରିବାକୁ ଆସିଛି। ଆଉ କ'ଣ, ବର୍ତ୍ତମାନ ଆମ ଗାଡ଼ି ଏପଟେ ଥୁଆ ହେଇଛି ସୋରୁମ୍ ସାମ୍ନାରେ। ସୋରୁମ୍ଟା ବର୍ତ୍ତମାନ ଆମର ଏପଟରେ ସାଇଡ଼ରେ। ଆଉ ଦେଖିବା, ସୋରୁମ୍ ଖୋଲାଖୋଲି ଏପର୍ଯ୍ୟନ୍ତ ହେଇନି। 9ଟା ବାଜିଛି ନା, 10ଟା ଯାଇକି ପୁରା କମ୍ପ୍ଲିଟ୍ ଖୋଲା ହେବ। ସେତେବେଳୁ ଦେଖିବା। ଆମର ଗାଡ଼ି ବୁକିଂ ହେଇନି। ଦେଖିବା, କୁହାବୁଲା କରି ବାବୁଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା କରି ତାଙ୍କର କ'ଣ କରିବେ, ବାହାର କଲେ କରିବେ, ନହେଲେ ଭିତରେ ପୁରେଇବେ। ଆଉ କ'ଣ, ଗାଡ଼ି ତ ସୋରୁମ୍ ଭିତରେ ବହୁତ ଅଛି, କିନ୍ତୁ ଯିଏ ଯାହାର ଆଗତୁରା ବୁକିଂ କରିଦେଉଛି ତାଙ୍କର ଟେନସନ୍ ନାହିଁ। ଆମର ତ ବୁକିଂ ହେଇନି। ଦେଖିବା, ଆମେ କୁହାବୁଲା କରିକି କାମ କରିବାର ଅଛି, ଚେକ୍ ଚାକ୍ କରିବାର ଅଛି। ଆଉ କ'ଣ, ଆଉ ଚାଲ ଦେଖିବା, ଏ କାମ ସାରି କୁଆଡ଼େ ଯିବାର ଅଛି କ'ଣ ନାହିଁ ଦେଖିବା। ଆଉ କାହିଁକିନା ଆମେ ଭଡ଼ା ତ ନାହିଁ ବୋଧେ, ସେ ଦେଖିବା, ବୁଝାବୁଝି କରିବା। ଆଉ ଲାଗି ରୁହ ବ୍ଲଗରେ। ବର୍ତ୍ତମାନ ଯିବା ଟିକେ, ଗୋବିନ୍ଦ ଗାଡ଼ିରେ ଅଛି, ତାଙ୍କର ଝଡ଼ାଝଡ଼ି କରୁଛି। ଦେଖିବା, ଏବେ ନାସ୍ତା ପାଣି ଟିକେ ଖାଇବାର ଅଛି ସକାଳୁ ସକାଳୁ। ଆଉ କ'ଣ, ଚାଲ ସାଙ୍ଗମାନେ। ବର୍ତ୍ତମାନ ଆମର ଜଳଖିଆ ପଳେଇ ଯାଇଛି, ଗରମ ଗରମ ଜଳଖିଆ, ଇଟିଲିକୁ ଆଉ ଚପ୍ ଖାଇବା। ଏଇଠି ସୋରୁମ୍ ପାଖରେ ଏଇଠି ଜଳଖିଆ ଦୋକାନଟା ପୁରା ଏଇଠି ପାଖରେ, କହିବାକୁ ଗଲେ ସୋରୁମ୍ ପାଖରେ। ବଢ଼ିଆ ଲାଗେ ଗରମ ଗରମ। ବର୍ତ୍ତମାନ ଖାଇବା ଇଟିଲି, ବହୁତ ଦିନ ପରେ ଇଟିଲି ଖିଆ ହେବ। ଆଉ ଚାଲ ଖାଇବା। ଗୋବିନ୍ଦର କ'ଣ ଆସିଛି ଦେଖିଲୁ? ଚପ୍ ବରା ନା କ'ଣ ଗୋବିନ୍ଦର? ସାଙ୍ଗମାନେ, ବର୍ତ୍ତମାନ ଆମର ସେକେଣ୍ଡ ପଳେଇଛି ଇଟିଲି। ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ। ଚାଲ ବର୍ତ୍ତମାନ ଯିବା, ଟିକେ ଗାଡ଼ିରେ ବସିବା ଆଉ ଅପେକ୍ଷା କରିବା, କେତେବେଳେ ଆସୁଛନ୍ତି ଦେଖିବା। ଟିକେ ବୁଝାବୁଝି କରି ଫାଷ୍ଟ ଯିବା, ନହେଲେ ଟୋକନଟା କାଟିଦେବା। ଟୋକନଟା କାଟିଦେଲେ ଦେଖିବା ଆମ ଗାଡ଼ି ଟୋକନ କାଟିବ ନା ନାହିଁ ଦେଖିବା। ଚାଲ ସାଙ୍ଗମାନେ, ଆମର ଟୋକନଟା କାଟିଦେଲୁ। ଆଉ ଚାଲ ଦେଖିବା, ଅପେକ୍ଷା କରିବା। ଆଉ ତାଙ୍କର ଯେ ସୁପରଭାଇଜର ଆସିଲେ, ସାଇନ୍ କଲେ ଗାଡ଼ି ଭିତରକୁ ପୁରେଇବେ ନା ବାହାର କରିବେ ଦେଖିବା। କାହିଁକିନା ଆମର ମାଇନର କାମ ମାନେ ଲାପଟପ୍ ପକେଇବେ, ଭିତରକୁ ପୁରେଇବାକୁ ପଡ଼ିବନି, ଖାଲି ବାହାରେ ବାହାରେ କାମ କରିଦେଲେ ହେଲା। ଆଉ କ'ଣ, ଖାଲି ଚେକ୍ ଚାକ୍ କରିଦେବ। ଆଉ ଚାଲ ଗାଡ଼ିରେ ବର୍ତ୍ତମାନ ଅପେକ୍ଷା କରି ବସିବା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 11ଟା। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା। ଆମର ଯେଉଁ ଦେଖିଥିଲେ ସ୍ଲିପ୍ କାଟି ଦେଇଥିଲୁ, କିନ୍ତୁ ମୋତେ କହିଥିଲା 10:30ରେ ଯାଇ ଦେଖା କରିବା ପାଇଁ, କିନ୍ତୁ ବର୍ତ୍ତମାନ ବାଜିଗଲେ 11ଟା ନା, କାହିଁକିନା ଏଡ଼ିଟିଂ କରୁ କରୁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଚାଲ ଯିବା। ଏଇଟା ସ୍ଲିପ୍ଟା ଖାଲି ସୁପରଭାଇଜର ସାଇନ୍ଟା କରିଦେଲେ ତାଙ୍କର ପିଲା ବୋଧେ ପଠେଇକି ଏଇଠି ଅପଡେଟ୍ ଫପଡେଟ୍ ମାରିଦେବେ। ଆଉ କ'ଣ, ଚାଲ ବର୍ତ୍ତମାନ ଏଇଟା ସାଇନ୍ କରିକି ଆଣିବା। ସାଙ୍ଗମାନେ, ବର୍ତ୍ତମାନ ସେ ଟୋକନ ଦେଇଦେଲି, ତାଙ୍କର ସାଇନ୍ ଫାଇନ୍ ସରିଯାଇଛି। ତାଙ୍କର ସେ ଲ୍ୟାପଟପ୍ ବାଲା ତାଙ୍କର ଆସିବେ, ଇଞ୍ଜିନିୟର, ତାଙ୍କର ଟିକେ ମରାମରି କରି ଚେକ୍ ଚାକ୍ କରିକି ଦେଖିବେ। କାହିଁକିନା ଆମେ ଆରଥର ଯେଉଁ ମାରିଥିଲୁ ଲ୍ୟାପଟପ୍, ମାଇଲେଜ୍ ବହୁତ କମିଯାଇଛି। ଆମର ଗାଡ଼ିରେ ମାଇଲେଜ୍ ଆସେ 3 2 ଆଉ 3.5 ବେଳେବେଳେ ରୋଡ଼ ନେଇକି ଆସେ। ଆଉ ସବୁ ଜାଗାରେ ତ ସମାନ ମାଇଲେଜ୍ ଆସିବନି, କିନ୍ତୁ ଏଇଠି ବି କହିବାକୁ ଗଲେ ବହୁତ ତେଲ ଖାଇଯାଇଛି ଆମ ଗାଡ଼ିରେ। ଦେଖ, ମାଇଲେଜ୍ ଆମର ଟୋଟାଲ୍ ଆସିଛି ଏଠି ବି ଲୋଡ଼ ଗାଡ଼ି ଖାଲି 2.77ରେ ଆଇଲା, 2.8 କାଁ ବା ଖୋଜି ଖୋଜିଲା। କିନ୍ତୁ ଆମେ ସେ ଯେଉଁ ଆମ ରାୟପୁର ଯାଉ, ଏ ବିଳାସପୁର ଯାଉ, ସେ ରୋଡ଼ରେ ଆମେ ଆସେ 3 2 ଏମିତି ଆସେ ମାଇଲେଜ୍। କିନ୍ତୁ ଏ ଅପଡ଼େଟ୍ ମାରିଲା ପରେ ଡାଇରେକ୍ଟ ଗୋଟେ ସୁଇଚ୍ରେ ପୁରା ପିକଅପ୍ ହେଇଯାଉଥିଲା। ମାନେ ଏଇ ନୀଳ ସୁଇଚ୍ରେ ଡାଇରେକ୍ଟ ପିକଅପ୍ ହେଇଯାଉଥିଲା, ବୁଝିପାରିଲେ କି? ଏ ସୁଇଚ୍ ଦୁଇଟା ଆଉ କାମ କରୁନଥିଲା ଉଠାଣିରେ। ଏଇଟା ମିଡ଼ିଲ୍ ଉଠାଣିରେ ଏଇ ସୁଇଚ୍ଟା ମାରନ୍ତି, କିନ୍ତୁ ଏଇଟା ପୁରା ହାଇ ଉଠାଣିରେ ମାରନ୍ତି। କିନ୍ତୁ ଏଇ ଦୁଇଟା ସୁଇଚ୍ ଆଉ କାମ କଲାନି, ଖାଲି ଏଇ ଗୋଟେ ସୁଇଚ୍ରେ ସବୁ ଚାଲିଲା ରୋଡ଼ ସାରା। ମାନେ ନୀଳ ସୁଇଚ୍ରେ ପ୍ଲେନ୍ ରୋଡ଼ରେ ଚାଲିବା କଥା, କିନ୍ତୁ ଉଠାଣି ଫୁଠାଣିରେ ପିକଅପ୍ ହେଇଯାଉଛି ସେ ଯେଉଁ ଅପଡ଼େଟ୍ ମାରିଲା ପରେ। ସେଥିପାଇଁ ମାଇଲେଜ୍ ଭାବୁଛି କମିଯାଇଛି। ସେଥିପାଇଁ ଆମେ ଚେକ୍ ଚାକ୍ କରିବାକୁ ଆସିଛୁ। ଆଉ ଦେଖିବା, ବର୍ତ୍ତମାନ ତ ମିସ୍ତ୍ରୀ ସବୁ ସେ ଠିକ୍ଠାକ୍ ହେଇଯାଇଛି, ଖାଲି ଆସିବେ, ଚେକ୍ କରିକି ମାରିକି ଦେଖିବେ। ଫେରେ ନହେଲେ ମାଇଲେଜ୍ ଟିକେ ବଢ଼େଇ ଦେବି। ମାଇଲେଜଟା ବଢ଼େଇ ଦେଲେ ଗାଡ଼ି ଟିକେ ପିକଅପ୍ କମିଯିବ, ମାନେ ତେଲ କମ୍ ମାଇଲେଜ୍ ଭଲ ଆସିବ, ଗାଡ଼ି ଟିକେ ଟାଣ କମିଯିବ। କିନ୍ତୁ ତାଙ୍କର ଦେଖିଛେ ମିଡ଼ିଲରେ ମାରିବେ। ଆଉ କ'ଣ, ସେ ବୋଧେ ଭୁଲଭାଲ ମାରିଦେଇଥିଲେ। ଦେଖିବେ, ଦେଖନ୍ତୁ ମିସ୍ତ୍ରୀ ଆସନ୍ତୁ, ଆସିଲେ ଦେଖିବା କେମିତି କ'ଣ କରିବେ କ'ଣ ନାହିଁ, ଏଠି ଦେଖିଦେବା। କାହିଁକିନା ମୁଁ ଏଇ ଗାଡ଼ି ଚଲେଇବା ଦିନ ଠାରୁ ମୁଁ ଏଇ କହିବାକୁ ଗଲେ ଏଇ ଗାଡ଼ି ଷ୍ଟାର୍ଟିଂରୁ ମୁଁ ଚଲାଉଛି। ଆଗରୁ ଗୋଟେ ଡ୍ରାଇଭର 6 ମାସ ବୋଧେ ଚଲେଇକି ପଳେଇଥିଲା, ତାପରେ ସେକେଣ୍ଡ ଡ୍ରାଇଭର ମୁଁ ଏଇ ଗାଡ଼ିରେ। ଆଉ ଗାଡ଼ି କିଣିବା ଦିନ ଠାରୁ ଅଛୁ ଅଛୁ ତ ବହୁତ ବର୍ଷ ହେଲେ ଏଇ ଗାଡ଼ିରେ, କିନ୍ତୁ ସବୁବେଳେ ତ ମାଇଲେଜ୍ ଆସେ, ଏଠି ବି ମାଇଲେଜ୍ ଆସେନି ନା। ସେଥିପାଇଁ କହିଲି ନାଇଁ, ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି କି ଚେକ୍ ଚାକ୍ କରିବା ପାଇଁ ଆସିଛି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ଆସନ୍ତୁ ମିସ୍ତ୍ରୀ। ଆଉ ମାନେ ଆମର ଏପଟେ ଲାଗିଗଲେ ମେସିନ୍ଟା ନା କ'ଣ। ଆଉ ଏପଟରେ ମିସ୍ତ୍ରୀ ଭାଇ ଟିକେ ବୁଝ, ଆମର ଏଇ ସୁଇଚ୍ରେ ପିକଅପ୍ ହେଇଯାଉଛି, ବୁଝିପାରିଲ?
ଆଉ ଏଇ ଦୁଇଟା ସୁଇଚ୍ ମାରିବାକୁ ପଡ଼େନି, ଏଇ ଗୋଟେ ସୁଇଚ୍ରେ ପିକଅପ୍, ଉଠାଣି, ଗଡ଼ାଣି ସବୁ ତା ଦେହରେ ଚାଲି ଯାଉଛି। ହେଲା, ମାଇଲେଜ୍ ଦେଖ, ଏବେ ଜିରୋ କରିଦେଲା ନା। ମୁଁ 2 7 ଆଇଲା, 8 ବେଳେବେଳେ ଆଉଛି। ଆଗରୁ ଆମେ 3 2, ବେଳେବେଳେ 3.5 ଆସେ। ହେଲା, ରୋଡ଼ ନେଇକି ହେଲା। ଏଇ ଟ୍ରିପ୍ରେ କ'ଣ ଜମାରୁ ମାଇଲେଜ୍ ଆସିଲାନି ଅପଡ଼େଟ୍ ମାରିଲା ପରେ। ଦେଖିବା, ଆମ ମିସ୍ତ୍ରୀ ଭାଇ ଚେକ୍ ଚାକ୍ କରିବେ। ଆମର ଇଞ୍ଜିନିୟର ଭାଇ ପଳେଇ ଆସିଛି। ଭାଇ, କରିଦିଅ। ଭାଇକୁ ଚିହ୍ନିଥିବେ, ଗୋଟେ ବ୍ଲଗ୍ରେ ଥିଲା। ଏବେ ଭାଇ ମୋତେ ଭଲ ଭାବେ ଚେକ୍ ଚାକ୍ କରିକି ଛାଡ଼ିବେ, କାହିଁକିନା ଅପଡ଼େଟ୍ ଫପଡ଼େଟ୍ ଟିକେ ଭୁଲ ଭାଲ ହେଲେ ଏମିତି ହୁଏ ନା। ଆମେ ମାରିକି ଯାଇଥିଲୁ ନା କେଇ ଦିନ ତଳେ ବା 15 ଦିନ ତଳେ ମାରିକି ଯାଇଥିଲୁ। ହେଲା, କିଛି ଆବଶ୍ୟକ ଅପଡ଼େଟ୍ ମାଗିନଥିଲା, କିନ୍ତୁ ଆମର ମେସେଜ୍ ଯାଉଥିଲା ବାବୁଙ୍କ ପାଖରେ, ତ ଚେକ୍ ଚାକ୍ କରିବାକୁ ଆସିକି ମାରିକି ଯାଇଥିଲି। ଏଇ ଟ୍ରିପ୍ରେ ପୁରା ମାଇଲେଜ୍ କମି ଯାଇଥିଲା। ସେଥିପାଇଁ ଦେଖେ, ଚେକ୍ ଚାକ୍ କରନ୍ତୁ କେମିତି କ'ଣ ମାଇଲେଜ୍ ବଢ଼ିଗଲେ ବଢ଼ିଆ ହେବ। ମିସ୍ତ୍ରୀ ଭାଇ ରୋଗ ଧରିଦେଲା ସାଙ୍ଗେ ସାଙ୍ଗେ। କ'ଣ ଅଫ୍ ଅଛି ନା, ସେଥିରେ ଟିକେ ପ୍ରୋବ୍ଲେମ୍ ଦେଖାଉଛି। ଆଉ ଲ୍ୟାପଟପ୍ ହେଲେ ଜଲ୍ଦି ହେଇଥାନ୍ତା ନା କ'ଣ? ମୋବାଇଲଟା ଶୀଘ୍ର ହେଉଛି ନା କ'ଣ? କେମିତି କ'ଣ ମାରି ପକାଉଛନ୍ତି, ତାଙ୍କର ଇଞ୍ଜିନିୟର ଲୋକ ଜଣା ଅଛି, ଆମର ଜାଣିପାରୁନୁ। ମାନେ ଅଫ୍ କେଉଁଟା କ'ଣ ରହିଲା?
ସିଷ୍ଟମଟା ଅଛି।
ହଁ, ଆଚ୍ଛା, ମାଇଲେଜ୍ ସିଷ୍ଟମଟା ଅଫ୍ ଥିଲା ନା କ'ଣ? ଆଚ୍ଛା, ବର୍ତ୍ତମାନ ହେଇଯିବ ନା? ଓକେ, ଆଚ୍ଛା, ରୋଗ ଧରିଦେଲା ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ଆମ ରୋଗ ଫୋଗ ପୁରା ଫାଇନାଲି ଧରିଦେଇକି ପୁରା ଅପଡ଼େଟ୍ ମାରି ଦେଉଛନ୍ତି। ଆଉ ଚାଲ, ଏଠି କାମ ସାରିକି ଘରକୁ ଯିବାର ଅଛି, କାହିଁକିନା ଘରେ ଟିକେ କାମ ଅଛି ନା। ଆଉ ଚାଲ, କାମଟା ସରୁ। କେତେ ସମୟ ଲାଗିବ? ହେଇଗଲେ 15-20 ମିନିଟ୍ ଲାଗିବ ବୋଧେ। ଆଉ କ'ଣ ଏତେ ଲାଗିବନି ନା? ହଉ, ଯେତେ ଆଉ 5-10 ମିନିଟ୍ ଭିତରେ ହେଇଯିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ଗୋବିନ୍ଦ ଗାଧେଇ ଫାଧେଇ ଆସି ପୁରା କାଚରେ ପାଣି ଫାଣି ମାରି ସିଏ ସାମ୍ପୁ ଫାମ୍ପୁ ମାରି ଦେଉଛନ୍ତି। ଧୂପ ଫୁପ ଦେଇ ଦେଇ ପୁରା ରେଡ଼ି ହେଇଯିବେ। ଦେଖିବା କୁଆଡ଼େ ଯିବା କ'ଣ ନାହିଁ ଭାବୁଛି। ବାବୁ ସାଙ୍ଗରେ ଏବେ ବର୍ତ୍ତମାନ କଥା ହେଲି। ବାବୁ କହୁଛନ୍ତି କାମ ତ ସରିଗଲେ, ଦେଖ ଏଇଠି ଆମର ମାଲ ଫାଲ ଯାହା ବାହାରିବ ଏଇଠି ନେଇକି କୁଆଡ଼େ ଯିବାର ଅଛି ଦେଖିବା, ନହେଲେ ଖାଲି ଗାଡ଼ି ଦୁଇଟା କହୁଛନ୍ତି। ମାଲ ଦେଖ, ଏଇଠୁ ବଡ଼ବିଲ ଫଡ଼ବିଲ ସାଇଡ଼ରେ ମିଳିବ ଯଦି ପଳେଇବ, ସିଆଡ଼େ ଗୋଟେ ଆଇରନ୍ ଧରି ଗୋଟେ ଟ୍ରିପ୍ କରିଦେବ ବୋଲି କହୁଛନ୍ତି। ଫେର କହୁଛନ୍ତି ନାଇଁ, ଖାଲି ଗାଡ଼ି ନେଇ ପଳେଇ ଆସ, ଘର ପାଖରେ ରଖିଦେବ। ମାଲ ମିଳିଲେ ଇଆଡ଼େ ଦେଖିବା, ଚେଷ୍ଟା କରିବା, ମିଳିଲେ ତ ଭଲ କଥା, ନହେଲେ ନାହିଁ ଖାଲି ଗାଡ଼ି ନେଇ ଘରକୁ ଯିବାର ଅଛି। ଏକରେ ମୋର ଘରେ ଟିକେ ଆଜି କାମ ଥିଲା। ଚେଷ୍ଟା କରୁଛି, ଦେଖିବା କ'ଣ କରିବା କ'ଣ ନାହିଁ ଆଗକୁ ଦେଖନ୍ତୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର 3000 ତେଲ ପକାଇଦେବୁ। ବର୍ତ୍ତମାନ ଦେଖନ୍ତୁ, 3000 ତେଲ ହେଇଗଲେ ପୁରା ପାଖାପାଖି ଗଲେ। ରେଟ୍ ଅଛି କେତେ ଅଛି? 92 ନା କ'ଣ? 92 84 ପଇସା।
92 84।
ହଁ, ବର୍ତ୍ତମାନ 3000 ତେଲ ପଡ଼ିଗଲେ 32 ଲିଟର 31 ପଏଣ୍ଟ। ଆଉ ଚଲ, ମୁହଁ ମାରିଦିଅ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଜଗତପୁର। ଦେଖିବା ଏଇଠି ଆମର ରବିବାବୁ ଟିକେ ବୁଝାବୁଝି କରିବା। ଯେତେବେଳେ ଆମେ 6 ଚକିଆ 10 ଚକିଆ ଚଲାଉଥିଲୁ, ରବିବାର ଠାରୁ ଆମେ ମାଲ ଫାଲ ନେଉଥିଲୁ, ଲୋକାଲ ଭଡ଼ା କରୁଥିଲୁ। ଦେଖିବା ଆମର ବଡ଼ବିଲ ଫଡ଼ବିଲ ମାଲ ମିଳିଲେ ଟିକେ ବୁଝିବା। ଆଉ ମିଳିଲେ ତ ଭଲ କଥା, ନହେଲେ ନାହିଁ। ଗାଡ଼ି ବର୍ତ୍ତମାନ ଆମର ଥୋଇଦେଲୁ ସେଇଠି, ଆଉ ଭିତରକୁ ପୁରେଇଲିନି, ସର୍ଭିସ୍ ରୋଡ଼ ଆଡ଼େ ପୁରେଇଲିନି, ରୋଡ଼ ଉପରେ ରଖିଛି। ଆଉ କ'ଣ, ଚାଲ ବର୍ତ୍ତମାନ ଯିବା। ରବି ରାଧାକୃଷ୍ଣ ଟ୍ରାନ୍ସପୋର୍ଟ ବର୍ତ୍ତମାନ ଏଇ ବିଲ୍ଡିଂ ତଳେ ରହୁଛି, ସେ ଆଗରେ। ଆଉ କ'ଣ, ଚାଲ ଟିକେ ବୁଝିବା। ସାଙ୍ଗମାନେ, ବର୍ତ୍ତମାନ ରବି ସାଙ୍ଗରେ କଥାବାର୍ତ୍ତା ହେଲି। ସେ କହୁଛନ୍ତି ଦେଖ, ଅପେକ୍ଷା କର 4ଟା ଯାଇ, ଦେଖିବା ମାଲ ଫାଲ ବାହାରିଲେ କହିବେ, ଆଉ ନହେଲେ ନାହିଁ ଖାଲି ଗାଡ଼ି ନେଇ ଘରକୁ ଯିବା। ଗୋବିନ୍ଦ ତାଙ୍କର ସେ ଘରେ ତାର କାମ ଅଛି, ସେ ଯିବ, କାହିଁକିନା ଗାଁରେ ଆମର ମନସା ପୂଜା ଯାତ୍ରା ଫାତ୍ରା ହେଉଛି, ମେଳା ହେଉଛି କେତେ ଦିନ। ଆଚ୍ଛା, ତାଙ୍କ ଭଉଣୀ ଫଉଣୀ ତାର ଆସୁଛୁ ତ ମେଳାରେ ବୁଲାବୁଲି କରିବେ, ସେଥିପାଇଁ ତାର ଉଚ୍ଛନ୍ନ ଘରକୁ ଯିବା ପାଇଁ। ଆଉ ଦେଖିବା ଆମେ ମାଲ ଫାଲ କ'ଣ ବାହାରିଲେ ନେଇକି ଯିବାର ଅଛି, ନହେଲେ ନାହିଁ ଗୋବିନ୍ଦ ଏଇଠୁ ଘରକୁ ପଳେଇବ, ନହେଲେ ନାହିଁ ଖାଲି ଗାଡ଼ି ନେଇକି ଯିବା। ଆଉ ଯାହା ଗୋଟେ ଭାବିବା ସେତେବେଳେ ଦେଖିବା, ଅପେକ୍ଷା କରିବା ଏଇଠୁ 3ଟା 4ଟା ଯାଇ। ଚାଲନ୍ତୁ ଏଇ ହୋଟେଲରେ ଖାଇଦେବା, ମଉସା ହୋଟେଲ। ବର୍ତ୍ତମାନ ବାଜିଗଲେ 1:53। ଚାଲ, ଏଇ ହୋଟେଲରେ ବହୁତ ଥର ଆମେ ଖାଇଛୁ, ଭଲ ଲାଗେ ଖାଇବା ପାଇଁ। ଚାଲ, ଆଜି ବହୁତ ଦିନ ପରେ ଖାଇବା ଏ ହୋଟେଲରେ। ଆଉ ମାନେ ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ପୁରା ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ସାଲଡ଼, ଏଇଟା ହେଲା ମାଛ, ଆଉ ଏଇଟା ହେଲା ଆମର ଘାଣ୍ଟ। ମାଛ ଫାଛ ପକେଇକି ଘାଣ୍ଟ କରିଛନ୍ତି, ଆଉ ଭାତ, ଆଉ କ'ଣ ଗୋବିନ୍ଦରେ ଆମର ସେ। ଆଉ କ'ଣ, ଚାଲ ବର୍ତ୍ତମାନ ଆମେ ଖାଇସାରେ। ବର୍ତ୍ତମାନ ଆମର ସେକେଣ୍ଡ ମାଛ ପଳେଇ ଯାଇଛି। ମସ୍ତ ଲାଗୁଛି ମାଛଟା ଖାଇବା ପାଇଁ, କାହିଁକିନା ସରିଆ ସରିଆ ହେଇଗଲା ନା, କିଛି ପୁରା ମିଳୁନି ଆଉ, ପୁରା ଲାଷ୍ଟ ହେଇଗଲେ। ଗୋବିନ୍ଦରେ ସେକେଣ୍ଡ ମାଛ ପଳେଇଲା। ତାପରେ ଟିକେ ଲେମ୍ବୁ ଚିପି ଦେବା, ଟିକେ ମସ୍ତ ଲାଗିବ ଖାଇବାକୁ।
ସାଙ୍ଗମାନେ, ବର୍ତ୍ତମାନ ତ ଆମର ଖାଇବା ପିଇବା ସରିଗଲେ। ବଢ଼ିଆ ଭାବେ ଖାଇଲି, ବହୁତ ଦିନ ପରେ ହୋଟେଲରେ ଖାଇଲି ନା। ଖାଇବା ତାଙ୍କର ସବୁ ଜିନିଷରେ ତାଙ୍କର ଟେଷ୍ଟ ଖାଇବା କରେ। ଏଇ ଜାଗାରେ ଦୁଇଟା ହୋଟେଲ ଅଛି ସେମିତିଆ କୁଡ଼ିଆ ଭାବେ। ସେଇ ଗୋଟିଏ ହୋଟେଲ ଫାଷ୍ଟ, ଆଉ ଗୋଟେ ହୋଟେଲ ଏପଟେ ରହୁଛି, ସେଇଟା କ'ଣ ବନ୍ଦ ଅଛି। ଫାଷ୍ଟ ଏଇ ହୋଟେଲଟା କରିଥିଲା, ତାପରେ ସେକେଣ୍ଡ ସେ କରିଥିଲା। ଯେହେତୁ ଆମେ ଛଚିକା ଚଲେଇବା ଟାଇମ୍ରେ ଏଇଠୁ ପ୍ରାୟ ବହୁତ ସମୟ ଆମେ ଏଇଠୁ ମଜାମସ୍ତି କରୁ ଏଇ ଜାଗାରେ, ଆଉ ସବୁବେଳେ ଖାଉ, ଟା ଭଲ ଲାଗେ, ସବୁବେଳେ ଟେଷ୍ଟ ଲାଗିଲା। ଆମେ ବେଳକୁ ଲାଷ୍ଟ ସରିଗଲେ, କାହିଁକିନା ଲେଟ୍ ହେଇଗଲା ନା। ଆଗରୁ ତାଙ୍କର ମାନେ ସକାଳୁ ତାଙ୍କର ପଖାଳ ଷ୍ଟାର୍ଟିଂ ହେଇଯିବ ଯେ 2ଟା 3ଟା ଭିତରେ ପୁରା ସରିଯିବ। ପୁରା ଆବୁଲ ଖାଇବା, ପୁରା ଟେଷ୍ଟ ଲାଗେ। ବହୁତ ଲୋକ ଦୂରରୁ ଆସିକି ଖାଆନ୍ତି ଏଇଠି। ଆଉ ଚାଲ ତ ବର୍ତ୍ତମାନ ଟିକେ ଗାଡ଼ିରେ ଗଡ଼ିବା। ଗଡ଼ି ସାରିଲା ପରେ ଦେଖିବା, ଗୋଟେ ମାଲ ବାହାରିଥିଲା। ଲବାବୁ ଆମର କହିଥିଲେ ଗୋଟେ ମାଲ ବାହାରିଛି, ଇଟା ଯିବ ଏଇଠୁ, କ'ଣ ତ୍ରିଶୂଳିଆରୁ ଇଟା ଯିବ ଆମର କେନ୍ଦୁଝର। ରେଟ୍ଟା ଟିକେ ପୋଷଉନି ବୋଲିକି ବାବୁ ମନା କରୁଛନ୍ତି। ଦେଖିବା କ'ଣ ହେଉଛି। ଆଉ ସେକେଣ୍ଡ ଭଲ ମାଲ ମିଳିଲେ ସେ ରେଟ୍ଟା ଦେଲେ ପଳେଇବା। ଆଉ ଦେଖିବା, ଅପେକ୍ଷା କର, ନହେଲେ ନାହିଁ ଲାଷ୍ଟ ଘରକୁ ପଳେଇବା। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 3ଟା। ଚାଲନ୍ତୁ ବର୍ତ୍ତମାନ ଯିବା ମାଲିକ ଘର ପାଖକୁ, ବାବୁଙ୍କ ଘର ପାଖକୁ ପଳେଇବା। ଆଉ ଏଇଠି ରହିବାନି, କାହିଁକିନା ଏଇ ଭଡ଼ା ପୋଷେଇବନି, ବେକାର ରେଟ୍ ଫେଟ୍ ଦେଉନି। ଇଆଡ଼ୁ ଗଲେ ଫେରେ ସେଇଟା ଆଇରନ୍ ନେଇକି ଆଇଲେ ଜମାରୁ ଟୋଟାଲ୍ ଯିବା ଆସିବା ଖର୍ଚ୍ଚ, ଲାଭ କିଛି ନାହିଁ। ସେଥିପାଇଁ ମୁଁ କହିଲି ନା, ବାବୁଙ୍କ ଘର ପାଖରେ ଗାଡ଼ିଟା ରଖିଦେବା, ବହୁତ ଭଲ ହେବ ନେଇକି। ଆଉ ଗୋବିନ୍ଦରେ ତାର କାମ ଅଛି, ତାର ଘରକୁ ଯିବା ବ୍ୟସ୍ତ। ଚାଲ ବର୍ତ୍ତମାନ ଯିବା, ଆମେ ଏଇଠୁ ବାହାରିବା ଡାଇରେକ୍ଟ। ଚାଲ। ବର୍ତ୍ତମାନ ଆମ ଗୋବିନ୍ଦ ପଳଉଛି ଘରକୁ। ତାକୁ ସିଟ୍ ଦେବ, ସିଟ୍ ଦେବ ହେଲା। ଛୋଟ ଗାଡ଼ିଟା ପଳେଇଲା, ଆମ ଗାଁ ବସ୍ ଡାଇରେକ୍ଟ ନାରାୟଣୀରେ ପଳେଇଲା। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 8ଟା 29। ବର୍ତ୍ତମାନ ଗାଡ଼ି ଥୋଇ ଦେଇଛି ବାବୁଙ୍କ ଘର ପାଖରେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 10:30। ଆଉ ବର୍ତ୍ତମାନ ଆସି ଘରେ ଆସି ପୁରା ଗାଧୁଆ ପାଧୁଆ ସାରି ପୁରା ମାଇଣ୍ଡ ଫ୍ରେଶ୍। ବର୍ତ୍ତମାନ ଆମର ଜାନୁ କ'ଣ ରୋଷେଇ କରୁଛି କ'ଣ ନାହିଁ। ଆଉ ବାବୁଙ୍କ ଘର ପାଖରେ ତ ଗାଡ଼ି ରଖିଦେଇ ପଳେଇ ଆସିଲି, କାହିଁକିନା ଲେଟ୍ ହେଇଗଲା ଆସୁ ଆସୁ, ଲିଫ୍ଟ ମାଗି ମାଗି ଆସିବାକୁ ପଡ଼ିଲା। ଆଉ ଜାନୁ ଦେଖିବା ଆମ ଆଜି ଘରେ କ'ଣ ରୋଷେଇ କ'ଣ କରୁଛି କ'ଣ ନାହିଁ ଦେଖେଇଦେବା। ଆମର ଜାନୁ ଏପଟେ କ'ଣ ଗ୍ୟାସରେ ବସେଇଦେଲି ଚୁଲି ଉପରେ। ଏଇଟା କ'ଣ ଜାନୁ? ଏଇଟା କ'ଣ ତାଟିଆରେ? ଚୁଙ୍ଗୁଡ଼ି। ଆଚ୍ଛା। ତାପରେ ଏଇଟା କଡ଼େଇରେ କ'ଣ କରୁଛି? ଏଇଟା କ'ଣ?
ଚିକେନ।
ଚିକେନ। ଆଚ୍ଛା, ମାନେ ମୋ ଶାଶୁ ଆସିছে ଆମ ଘରକୁ, ଶାଶୁ ଆଉ ମୋ ଝିଅ, ମାନେ ମୋ ସଡ଼ୁର ଝିଅ ଆଉ କ'ଣ, ମୁଁ କହିବାକୁ ଗଲେ ମୋ ଝିଅ ଆଉ କ'ଣ। ଆଉ ଆସନ୍ତି ତ ସେଠି ଟିକେ ଭଲ ମନ୍ଦ କରି ମାନେ କରିକି ରଖିଛନ୍ତି ଘର ରୋଷେଇ। ଚାଲ ବର୍ତ୍ତମାନ ଆମେ ଖାଇବା। ଆଉ ଗାଡ଼ି ତ ରଖିଦେଇ ଆସିଲା, ଭଡ଼ା ଫଡ଼ା ସହିତ ପୋଷେଇଲିନି ବୋଲିକି। ଆଉ ଗୋବିନ୍ଦ ତାର ନିଜ ଘରୁ ତାର ପଠେଇଦେଲି ବସ୍ରେ। ଆପଣମାନେ ତ ଦେଖିଥିବେ, ଆମର ଯେଉଁ ଟୋକା ଆମ ସାଙ୍ଗରେ ଯାଇଥିଲା, ଆମ ଗାଁ ପିଲା ଗୋବିନ୍ଦ, ସେ ଆମ ଲାଷ୍ଟ ବସ୍ ଥିଲା ତ ଗାଁରୁ, ସେଇଠୁ ଆମ ଅଧା ରାସ୍ତାରେ ଆମେ 9ଟାରେ ଆମେ ଠିଆ ହେଇଥିଲୁ। ଲାଷ୍ଟ 7ଟାରେ ଯେତେବେଳେ ଗାଡ଼ି ଛାଡ଼ିଲା, ସେତେବେଳେ ନେଇ ବାବୁଙ୍କ ଘରେ ରଖିଦେଇକି ଆସୁ ଆସୁ ଘରେ ଲେଟ୍ ହେଇଗଲା। ଆଉ କ'ଣ, ଘରେ ବର୍ତ୍ତମାନ ଗାଧୁଆ ପାଧୁଆ ସାରି ବର୍ତ୍ତମାନ ଖାଇବା। ଖରାବେଳ କ'ଣ ଚୁଙ୍ଗୁଡ଼ି ରୋଷେଇ କରିଥିଲା, ମୋ ପାଇଁ ରଖିଥିଲା। ମୁଁ କହିଥିଲି ଫୋନ୍ କରି ତ ଆମ ଘରୁ ଯିବୁ ବୋଲିକି, ରଖେ ଆଉ ଚୁଙ୍ଗୁଡ଼ି ଖାଇବା ନା। ଶାଶୁ ଘରୁ ମାନେ ଶାଶୁ ଶ୍ୱଶୁର ଘରକୁ ଆଣିକି ଆଇଥିଲା ତ ରୋଷେଇ କରୁଛି। ସେଇଟା ଫେରେ ତା ଦେହରେ କ'ଣ?
କଙ୍କଡ଼ା ଦେଇକି ପୋଇ, ଯୋଉ ପୋଇ ମଞ୍ଜି ନା।
ଆଚ୍ଛା, କଙ୍କଡ଼ା ପୋଇ ମଞ୍ଜି ରୋଷେଇ କରୁଛୁ ନା କ'ଣ? ଆଉ ଚାଲ ଖାଇଦେଇକି ଶୋଇପଡ଼ିବା ଆଉ କ'ଣ, ସକାଳୁ ଉଠି କଥା ହେବା ଆଉ।
ସାଙ୍ଗମାନେ, ବର୍ତ୍ତମାନ ତ ଗାଡ଼ି ଧୁଆଧୁଇ ପୁରା ସରିଯାଇଛି। ପୁରା ଦୁଇ ସାଇଡ଼୍ ତିନି ସାଇଡ଼୍ ଧୁଆଧୁଇ କରିଦେଲି, ଆଉ ଟାଙ୍କି ଫାଙ୍କି ଚକା ଫକା ଧୁଆଧୁଇ ପୁରା ରେଡ଼ି। ବର୍ତ୍ତମାନ ଚାଲ ଘରକୁ ପଳେଇବା, ଆଉ ହିସାବ ପତ୍ର କରିକି ଦେଇ ଏକାଥରେ କାମ ସାରି ଦେଇକି ଏକାଥରେ ପଳେଇବା। ବହୁତ ଦିନ ହେଲେ ଗାଡ଼ି ଠିଆ ହେବାର ଅଛି, କାହିଁକିନା ଏବେ ବର୍ତ୍ତମାନ ରିକ୍ୱେସନ୍ ଦେଉନି, କମ୍ କମ୍ ଦେଉଛି। ଏବେ ବର୍ତ୍ତମାନ ନମ୍ବର ଫମ୍ବର ପଡ଼ିବନି, ସେଥିପାଇଁ ଏକାଥରେ ମୁଁ କହିଲି ସୋଟା ଧୋଇଦେବା, କାହିଁକିନା ସୋଟା ଧୁଆ ଧୁଇ ହେଇନଥିଲା, ସେଥିରେ ଧୋଇଦେଲି। ଆଉ କ'ଣ, ଆଉ ଡାଲ ଫାଲ ତ ଧୋଇକି ଯାଇଥିଲି, ସେ ଭଲ ଅଛି। ଚେଚିସ୍ ଫେଚିସ୍ ଟିକେ ଟିକେ ଆଉ ଧୋଇବାକୁ ପଡ଼ିବ। ଦେଖିବା, ଟାଇମ୍ ହେଲେ, ସମୟ ଆସିଲେ କେଉଁଦିନ ଆସି କରିଦେବା। ଆଉ କ'ଣ, ଆଉ ଚାଲ ବର୍ତ୍ତମାନ ବାବୁ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇକି ପଳେଇବା, ଆଉ ବ୍ଲଗ୍ଟା ଏଇଠି ସମାପ୍ତ କରିଦେବା, କାହିଁକିନା ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଘର ଭିଡ଼ିଓ ଆଉ ଗାଡ଼ି ଫାଡ଼ି। ଆଉ ଦେଖିବା, ଧାନ ଫାନ ଭଡ଼ା ଫଡ଼ା ବୁଝିକି ଯଦି ଭଲ କଥା, ଭଡ଼ା ମିଳିଲେ, ନ ମିଳିଲେ କ'ଣ କରିବା ଆଉ। ଚାଲ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।